ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଯାହା ଦେଖେଇବି ତାହା କେବେ ଆପଣ ବିଶ୍ୱାସ ବି କରିପାରିବେନି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ନହେଲେ ଆପଣ ଜାଣିପାରିବେନି ଆପଣମାନଙ୍କୁ କ'ଣ ସବୁ ଦେଖେଇବି। ମୁଁ ନିଜେ ବି ମଧ୍ୟ ବିଶ୍ୱାସ କରିପାରୁନାହିଁ ଏମିତି ହେବ ବୋଲି। ତ କିଛି ଭଲ ଜିନିଷ ହେଇଛି, କିଛି ଖରାପ ଜିନିଷ ବି ହେଇଛି, କିଛି କ୍ଷତି ବି ମଧ୍ୟ କୁହାଯିବ, ତ କିଛି ଭଲ ବି ମଧ୍ୟ କୁହାଯିବ। ତ ଆପଣମାନେ ଦେଖିଥିବେ ମଝିରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ, ପ୍ରାୟ କଦଳୀ ଗଛ 2ଟା ଥିଲା। ତ ଆପଣମାନେ ଦେଖିଥିବେ ବଡ଼ ଗଛ ବି ଥିଲା। ମୁଁ ମଝିରେ ମଝିରେ କହି ମଧ୍ୟ ଥାଏ ଯେ କଦଳୀ ଗଛ ମାନେ ପତ୍ର ସବୁ ଖାଇ ଦେଉଛନ୍ତି କୁକୁଡ଼ାମାନେ। ତ ଆଜି ମୁଁ ସେପରି କିଛି ଦେଖେଇବି ଆପଣମାନଙ୍କୁ, ଯାହାକି ଆପଣ ବିଲିଭ୍ କରିପାରିବେ ନାହିଁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନହେଲେ ଆଉ ଜାଣିପାରିବେ ନାହିଁ ଆପଣମାନଙ୍କୁ କ'ଣ ସବୁ ଦେଖେଇବି। ତ ସକାଳେ ସବୁ ଠିକ୍ଠାକ୍ ଥିଲା, ଏବେ କିନ୍ତୁ ତାହା ସବୁ ନାହିଁ, ନଷ୍ଟ ହେଇଯାଇଛି। ମାନେ ଆପଣମାନେ ଜାଣିଥିବେ କୁକୁଡ଼ା ଚାଷ କଲେ ସବୁ ମାନେ ବାଡ଼ିରେ କିଛି ଚାଷ ହୁଏନି ସତ, ସେଇଟା ଆଜି ପୁରା କନଫର୍ମ ହେଇଗଲି ଯେ ଚାଷ ରିଏଲରେ ହିଁ କିଛି ହେବନି। ତ ଏବେ ଦେଖନ୍ତୁ, ଏଇ କଦଳୀ ଗଛଟା ଅଛି, ଆପଣମାନେ ଆଗରୁ ବି ଦେଖିଥିବେ, ବହୁତ ଭଲ ଥିଲା। ଦେଖନ୍ତୁ, ପତ୍ର ଫତ୍ର ସବୁ ଠିକ୍ଠାକ୍ ଅଛି। ଏ ଗଛ କିନ୍ତୁ କାଲି ସକାଳ ପର୍ଯ୍ୟନ୍ତ ନଥିବ। ଦେଖନ୍ତୁ, କଦଳୀ ଗଛକୁ ଖୁମ୍ପି ଖୁମ୍ପି କି କରିଦେଇଛନ୍ତି। ମୁଁ ସକାଳେ ଦେଖିଥିଲି ଭଲ ଥିଲା। ଖୁମ୍ପା ଚିହ୍ନ ବି ଦେଖନ୍ତୁ, ପୁରା ଜାଣିପାରିବେ ଏସବୁ କୁକୁଡ଼ା ହିଁ ଖୁମ୍ପିକି। ଦେଖନ୍ତୁ, ତାର ଏଇ ଯେଉଁ ପୋଜିସନ୍ ଥିଲା, ଏଇଟା ସବୁଟାରେ ଥିଲା, ସେଇଟା କିନ୍ତୁ ନାହିଁ ଏବେ। ଏତିକି ସବୁ ଅଛି ବାସ୍। ଆଉ ଗୋଟେ ଯାହା ଜିନିଷ ଦେଖେଇବି ଆପଣ ଏଇନା ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ଏଇଠି ଗୋଟେ କଦଳୀ ଗଛ ଥିଲା, ତାର ସବୁ ଖୁମ୍ପି ଖୁମ୍ପି ଖାଇ ଦେଇଛନ୍ତି, ଆଉ କିଛି ନାହିଁ। କୁକୁଡ଼ା ଏବେ ବି କଣ୍ଟିନ୍ୟୁ ଚଲେଇଛନ୍ତି, ତାର କିଛି ନାହିଁ ଗଛ। ଆଜି ହିଁ ସକାଳେ ଦେଖିଥିଲି ସବୁ ଠିକ୍ଠାକ୍ ଥିଲା, ସେ ଏବେ କିନ୍ତୁ ଆଉ ନାହିଁ ଗଛର ଅବସ୍ଥା। ତେଣୁ ଆପଣମାନେ ଯଦି କୁକୁଡ଼ା ଚାଷ କରିବେ ତାହେଲେ ଭୁଲି ଯାଆନ୍ତୁ ପରିବା ଚାଷ କି ଅନ୍ୟାନ୍ୟ ଗଛ ସବୁ ଭୁଲି ଯାଆନ୍ତୁ। କୁକୁଡ଼ା ମାନେ କୁକୁଡ଼ା ହିଁ ରହିବ, ଆଉ କିଛି ରହିବନି ସେଠି ଗଛ। ଦେଖନ୍ତୁ, ଗଛ ମାନେ ଖୁମ୍ପିବାରେ ବ୍ୟସ୍ତ, ମାନେ 10ଟା ବେଳୁ ସକାଳୁ ଖୁମ୍ପା ଖୁମ୍ପି ଚାଲିଛି। ସବୁ କୁକୁଡ଼ା ଆସି ବେଳେବେଳେ ଖୁମ୍ପୁଛନ୍ତି, ଖୁମ୍ପି ଖୁମ୍ପି। ଆଉ କଦଳୀ ଗଛ କ'ଣ, ସେଟା ଖୁମ୍ପିଲା ପରେ ବି ତାହା ଇଏ ହେଇଯାଉଛି, ତେଣୁ ତାହା ତ ନଷ୍ଟ ହେଇଯିବ ହିଁ ହେଇଯିବ। ଦେଖନ୍ତୁ କେତେ କୁକୁଡ଼ା ଲାଗିଛନ୍ତି ଖୁମ୍ପା ଖୁମ୍ପିରେ ବ୍ୟସ୍ତ, ପତ୍ର ହିଁ ସବୁ ନାହିଁ। କାଲି ସକାଳକୁ ଦେଖିବେ ସେ ଗଛ ନଥିବ। ଦେଖନ୍ତୁ, ସେପଟେ ବି ସେ ଖୁମ୍ପା ଖୁମ୍ପିରେ ବ୍ୟସ୍ତ, ସିଏ ଗଲା ପୁଣି ସିଏ ଏବେ ଖୁମ୍ପିବ। କ'ଣ ମଜା ପାଇଛନ୍ତି ମୁଁ ଜାଣିନି। ଏ ଗଛ ଅଛି ଦେଖୁଛନ୍ତି, ଖାଲି ସେ ଗଛ ନଥିବ। ଏଇ ହେଲା ସବୁ କୁକୁଡ଼ାର କରାମତି। ଦେଖନ୍ତୁ ପୁରା ଭଲସେ, ଇଏ ରିସେଣ୍ଟ ଥିଲା, ଖୁମ୍ପିଛନ୍ତି ମାନେ ପୁରା ଅବସ୍ଥା ଖରାପ କରିଦେଇଛନ୍ତି। ଦେଖନ୍ତୁ, ମାନେ କଦଳୀ ଗଛର କିଛି ନଥିବ, 12 ବଜେଇ ଦେଲେ ଯେ ସବୁ କଦଳୀ ଗଛର। କାଲି ସକାଳକୁ ଏବେ ଏଗା ବି ସବୁ ଚାଲି ଯାଇଥିବ। ଦେଖନ୍ତୁ, ତେଣୁ ଆପଣମାନେ ଯେଉଁମାନେ ବି କୁକୁଡ଼ା ଚାଷ କରୁଛନ୍ତି ପୁରା କନଫର୍ମ ହେଇଯାଆନ୍ତୁ, ଯଦି କୁକୁଡ଼ା ଚାଷ କରିବେ କୁକୁଡ଼ା ଚାଷ ହିଁ ରହିବ, ଆଉ ବାଡ଼ି ବଗିଚାରେ କିଛି ଗଛପତ୍ର କିଛି କରିପାରିବେନି। ଯେଉଁ ଗଛକୁ କୁକୁଡ଼ାମାନେ ଖାଆନ୍ତି ନାହିଁ ସେଇ ଗଛ ହିଁ ବଞ୍ଚି ରହିବ, ଆଉ ସବୁ ଫାଙ୍କା ହେଇଯିବ। ଦେଖନ୍ତୁ, ସେମିତି ଆଉ ଗୋଟେ ମୁଁ ଗଛ ଦେଖାଉଛି, ଏଇ ଗଛଟା ଗୋଟେ ଦେଖନ୍ତୁ, ୟାକୁ ବି ଖୁମ୍ପି ଖୁମ୍ପି ତା ମୂଳ ସବୁ ଖାଇ ଦେଇଛନ୍ତି। ସେ ସେପଟେ ଅଛି ବୋଲି ଠିକ୍ ବଞ୍ଚି ରହିଛି, ନଇଁକି ରହିଥିଲା ବୋଲି। ଦେଖନ୍ତୁ, ଏବେ ସବୁ କୁକୁଡ଼ା ପଳେଇ ଆଇଲେ ଖାଇବା ପାଇଁ। ସେଇଟା ପ୍ରାୟ ଆଉ ନଥିବ, ଘଣ୍ଟେ ପରେ ସବୁ ଖାଇଦେବେ। ତ ଏସବୁ ହେବାର କାରଣ ହେଉଛି କୁକୁଡ଼ାମାନଙ୍କୁ ଯେତେବେଳେ ଖାଦ୍ୟ ସର୍ଟ ହେଇଯାଏ ତାହେଲେ କ'ଣ କରିବେ, ଯାହାହେଲେ ଖୁମ୍ପି ଚାଲିଥିବେ। ଆଉ କୁକୁଡ଼ାମାନଙ୍କୁ କେବେ ପେଟ ଭର୍ତ୍ତି କରିପାରିବେନି, ସେମାନେ ଖାଉଥିବେ, ପୁଣି ଚାଲି ନ ପାରିଲା ପର୍ଯ୍ୟନ୍ତ ବି ସେମାନେ ଖାଇବା ଛାଡ଼ିବେନି କେବେ। ସବୁ କୁକୁଡ଼ାକୁ ଛାଡ଼ି ଯାଇଛି, ବାହାରେ ବି ବୁଲୁଛନ୍ତି, ସେ ରାସ୍ତା ସେପଟେ ବି ବୁଲୁଛନ୍ତି, ଏପଟେ ବି ଅଛନ୍ତି, କିଛି ଏପଟେ ସେପଟେ ହେଇଯାଇଛନ୍ତି। ତ ଆପଣମାନେ ଦେଖୁଥିଲେ କୁକୁଡ଼ାମାନେ କିପରି ଗୋଟେ ଭଲ ଗଛ। ଦେଖନ୍ତୁ, ଏଇ କଦଳୀ ଗଛ ହାଇଟ୍ କେତେ, ମିନିମମ୍ ମୋର 6 ଫୁଟ ହେଇଯିବ, 6 ଫୁଟ ଉପରକୁ, 7 ଫୁଟ ଉପରକୁ, 10 ଫୁଟ ବି ହେଇଯିବ। ତାର ଉପର ପୋଜିସନ୍ ଦେଖନ୍ତୁ, ମାନେ ଏତେ ବଡ଼ ଗଛକୁ ଯଦି ସେମାନେ ମାନେ ଖୁମ୍ପି ଖୁମ୍ପି ଲଉଟେଇ ଦେଲେ ତାହେଲେ କ'ଣ ସେଠି କହିବେ ଆପଣ ନିଜେ ବି ଜାଣିପାରିବେନି। ସେଇଥିପାଇଁ ଆପଣମାନେ ଜାଣିଥିବେ ଯେ ଏକତାର ହିଁ ବଳ।
ତାଠୁ ବଳ ଦେଶରେ କିଛି ବଳ ବଡ଼ ନାହିଁ। ଦେଖନ୍ତୁ, ଯଦି ଗୋଟେ କୁକୁଡ଼ା କେବେ ଖୁମ୍ପିଥାନ୍ତା, ତାହା କେବେ ପାରିନଥାନ୍ତା। ସେଥିପାଇଁ ସବୁ ତାଙ୍କର କୁକୁଡ଼ା ମାନେ ସବୁ ଟିମ୍ ଧରିକି ପଳେଇ ଆଇଲେ। ଖୁମ୍ପି ଖୁମ୍ପା ଅବସ୍ଥା ଖରାପ କରିଦେଲେ। ଏବେ ବି ଚାଲିଛନ୍ତି। ମାନେ ମୋ ଦେଖିବାରେ 5-10 ମିନିଟ୍ ହେଲା ଚାଲି ରହିଛି। ଏ ଗଛ ରହିବନି ଆଉ ସକାଳକୁ। ତାପରେ ଏଇ ଯେଉଁ ଗଛଟା ଅଛି, ଏ ବି ଚାଲିଯିବ କାଲି ସକାଳକୁ ଜଣା ପଡ଼ିଲା। ଆଉ ଦେଖନ୍ତୁ, ବଡ଼ ଇଏ ବି ଖୁମ୍ପିବାରେ ବ୍ୟସ୍ତ, ଇଏ ବି ଛାଡ଼ିବନି। ତେଣୁ ଖୁମ୍ପି ଖୁମ୍ପି ଖାଇଦେଲେ, ତାଙ୍କର ପେଟ ବି ଭର୍ତ୍ତି ହେଲା, ଗଛ ବି ନଷ୍ଟ ହେଲା। ଆଉ ତେଣୁ ଏଠି କନଫର୍ମ ହେଇଗଲି, କୁକୁଡ଼ା ଚାଷ ମାନେ କୁକୁଡ଼ା ଚାଷ, ପରିବା ଗଛ କି ଅନ୍ୟାନ୍ୟ ଗଛ କିଛି ହେବାର ହିଁ ଚାନ୍ସ ହିଁ ନାହିଁ। ଦେଖନ୍ତୁ, ଖୁମ୍ପିବାର ପୁରା କଣ୍ଟିନ୍ୟୁ ମାହିର ପୁରା। ତ ଆଶା କରୁଛି ଆଜିକାର ଭିଡ଼ିଓଟା ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ। ଜୟ ହିନ୍ଦ।